ଫୁଲବାଣୀ ପୌରପରିଷଦ ଗତକାଲି ଟାଉନରେ ସରକାରୀ ଜାଗାକୁ ଜବରଦଖଲ କରୁଥିବା ଓ ସାଧାରଣ ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଥିବା ଅମାନିଆ ଜବରଦଖଲକାରୀଙ୍କୁ କଡ଼ା ଜବାବ ଦେଇଛି। ଗତକାଲି ଫୁଲବାଣୀ ବଡ଼ବନ୍ଧ ନିକଟ ପିଅନପଡ଼ାର ବ୍ରାହ୍ମଣ ସାହି ରାସ୍ତା କଡ଼ରେ ବାରମ୍ବାର ପୌରପରିଷଦର ତାଗିଦ ପରେ ମଧ୍ୟ ରାତାରାତି ଜବରଦଖଲ କରି କୋଠା ନିର୍ମାଣକୁ ସମ୍ପୂର୍ଣ୍ଣ ଜେସିବି ଲଗାଇ ସମ୍ପୂର୍ଣ୍ଣ ଉଚ୍ଛେଦ କରି ସେହି ଜାଗାକୁ ତାରବାଡ଼ କରି ସରକାରୀ ଫଳକ ଲଗାଇ ଦେଇଛନ୍ତି। ଏହାପରେ ଅଞ୍ଚଳରେ ଏକ ସ୍ୱତନ୍ତ୍ର ଖୁସି ଦେଖାଦେଇଛି। ଜବରଦଖଲ ଉଚ୍ଛେଦ ଜାଗାଟି ଏକ ବଡ଼ ଗଞ୍ଜେଇ ରାକେଟଙ୍କ ଆଡ୍ଡାସ୍ଥଳୀ ଥିବା ଅଞ୍ଚଳବାସୀ ସୂଚନା ଦେଇଛନ୍ତି। ଏନେଇ ପୋଲିସ ଓ ପୌର ପରିଷଦ ପାଖେ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଛନ୍ତି। ପୋଲିସ ଓ ପୌର ପରିଷଦର ବାରମ୍ବାର ତାଗିଦ ପରେ ମଧ୍ୟ ଏହି ଜବରଦଖଲକାରୀ ଅମାନିଆ ହୋଇ ନିର୍ମାଣ କାମ ଚଲାଇଥିଲେ। ସନ୍ଧ୍ୟା ହେଲେ ଅଞ୍ଚଳରେ ମହିଳାମାନେ ମୋଟେ ସୁରକ୍ଷିତ ନଥିବା ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳର ମହିଳା। ଗତକାଲି ପୌର ପରିଷଦର ଏହି କାର୍ଯ୍ୟାନୁଷ୍ଠାନ ପରେ ପୌର ଅଧିକାରୀଙ୍କୁ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ ଓ ମହିଳା। ପୌର ଅଧିକାରୀ ତାଙ୍କ ମତ ରଖିକି କହିଛନ୍ତି, ଏହି ବନ୍ଧର ଚତୁଃପାର୍ଶ୍ୱ ଓ ରାସ୍ତାକଡ଼ ଗୁଡ଼ିକରେ ବହୁ ସରକାରୀ ଜାଗାକୁ ଜବରଦଖଲ କରି କିଛି ଅମାନିଆ ଜବରଦଖଲକାରୀ ନିଶା ବେପାର ଓ ଅସାମାଜିକ କାମରେ ଲିପ୍ତ ରହୁଥିବା ଅଭିଯୋଗ ହେଉଛି। ପର୍ଯ୍ୟାୟକ୍ରମେ ଏହି ସରକାରୀ ଜାଗାକୁ ନିଶ୍ଚିତ ଜବରଦଖଲ ମୁକ୍ତ କରାଯିବ ମତ ପ୍ରକାଶ କରିଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆକ୍ଚୁଆଲି ଏଇଟା ଅନଅଥରାଇଜ ଅକୁପେନ୍ସି କରିକି କରିଥିଲେ 82 ମସିହାରେ। ଯେହେତୁ ଗୋଟେ ମ୍ୟୁନିସିପାଲିଟି ଏନ୍ଏସି କିଛି ନଥିଲା, ଏଇ ଯୋଉ ସାହା ଯୋଉ ଘରର ପଛ ଭଙ୍ଗା ହଉଛି, ତାଙ୍କୁ ଗୋଟେ ଦିଆହେଇଥିଲା, ତମେ ଏଠି ଦୋକାନ କରିକି 82ରେ। ସେ ବାବୁ କଣ କଲେ, ଏ ବାବୁଙ୍କୁ କହିଥିଲେ ତୁ, ସିଏ କହିଲେ କଣ ଗ୍ୟାରେଜ କରିବା ପାଇଁ, ଏ ତ କରିକି ଚଲେଇଥିଲେ। ଦେନ୍ ଏଇ ଜାଗାକୁ ସେ ଅକୁପେନ୍ସି କଲେ। ମଝିରେ ମୁଁ ନୋଟିସ୍ କରିଥିଲି ଭାଙ୍ଗିବା ପାଇଁ, କଲେ, କୋର୍ଟ ଫୋର୍ଟ ଚାଲିଲେ, କୋର୍ଟରେ କୌଣସି ଅସୁବିଧା ନାହିଁ। ଏଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଅର୍ବାନ ଏରିଆରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଯାହା ବି ଅଛି ଅର୍ବାନ ଆବଶ୍ୟକତା, ଏନି ଟାଇମ୍ ଅର୍ବାନ ତାକୁ ଏନକ୍ରୋଚମେଣ୍ଟ ଫ୍ରି କରିପାରିବ। ଶୁକ୍ରବାର ଆସିକି ରିକ୍ୱେଷ୍ଟ କରିଥିଲେ, ଏ କର ନାହିଁ କନଷ୍ଟ୍ରକ୍ସନ, କିନ୍ତୁ ମାନି ନଥିଲେ, କମ୍ପ୍ଲିଟ୍ କରିଥିଲେ। ସାହେବ ମଧ୍ୟ ଖୋଜିଥିଲି, ସେ ନଥିଲେ। ତ ସମସ୍ତେ ଆଜି ଏନକ୍ରୋଚମେଣ୍ଟ ଫ୍ରି କରି ଗଭର୍ଣ୍ଣମେଣ୍ଟ ବୋର୍ଡ ମାରିବୁ। ଯେହେତୁ ଏଠି ପାର୍କ ହବ, ଏଇ ବଡ଼ ବନ୍ଧ ଡେକୋରେସନ, ପାର୍କିଂ ଏରିଆ କୋଉଠି ରହିବ? ତ ପାର୍କିଂ ଏରିଆର ମତଲବ ପାଇଁ ଏଟା ବି ମଧ୍ୟ କରାଯାଇଛି, ଲୋକଙ୍କ ସୁବିଧା ପାଇଁ କରାଯାଇଛି। ତେଣୁ ଆମର ସହଯୋଗ ଦରକାର। ଏଇସବୁ ଜିନିଷ କରିବା ପାଇଁ ମଧ୍ୟ ପୁରୁଷ ଗୁଡ଼ାଏ ପଇସା ଖର୍ଚ୍ଚ ହଉଛି। ଅନୁଯାୟୀ କନଷ୍ଟ୍ରକ୍ସନ ଗୁଡ଼ାଏ ଗାଡ଼ି ଅଛି, ଦେଖିବେ, ଯୋଉ ଗାଡ଼ିର ନମ୍ବର ନାହିଁ, କିଛି ନାହିଁ। ଏଇ ଗାଡ଼ି ଗୁଡ଼ା କଣ ପାଇଁ ଏଠି ରହୁଥିଲା? ମୁଁ ଏବେ ଲୋକ ଅଞ୍ଚଳରୁ ଶୁଣିବାକୁ ପାଉଛି, ଏଠି ସନ୍ଧ୍ୟାବେଳେ ଗଞ୍ଜେଇ ଆଡା ମଧ୍ୟ ହଉଥିଲା, ଯୋଉଟାକୁ ମଧ୍ୟ ଏଇଥିରୁ ମଧ୍ୟ ଫ୍ରି ହେଇଗଲେ। ଶୁଣନ୍ତୁ ଆଜ୍ଞା, ଆବଶ୍ୟକତା ନେଇକି ଲୋକଙ୍କୁ ପଚାରିକି ଆବଶ୍ୟକତା ଅଛି। ଏନ୍ଏସି ବଢିଲା, ଏନ୍ଏସି ମ୍ୟୁନିସିପାଲିଟି ହେଲା, ମ୍ୟୁନିସିପାଲିଟି ଆବଶ୍ୟକତା ଅଛି। ରେକର୍ଡେଡ କାହାର ନାଁ ନାହିଁ, ଏତ ପଟା ଲ୍ୟାଣ୍ଡ ନାହିଁ କି ରେକର୍ଡେଡ ମଧ୍ୟ ନାହିଁ କିଛି। କିଏ କୋଉଠି ଗୋଟେ କେସ୍ କରିଦେଲା, ତା ଥରୁ ମୁଁ ଏନକ୍ରୋଚମେଣ୍ଟ ଚେଷ୍ଟା କରିଦେବି, ସେଟାର କିଛି ମାନେ ନଥାଏ। ଅଛି ଗୋଟେ ଷ୍ଟେ 6 ମାସ ପରେ ଅଛି, ତାର ଭ୍ୟାଲୁ କଣ ଅଛି ତାର? ତେଣୁ ସେ ବାବୁ ମଧ୍ୟ ଖାଲି କରିଦେଲେ। ତାଙ୍କୁ ନୋଟିସ୍ କରିଥିଲି, ସେ ବାବୁ ଖାଲି କରିଦେଲେ, କହିଲେ ଆପଣ ବୁକିଂ କରିଦିଅନ୍ତୁ। କାରଣ ତାଙ୍କୁ ହିଁ ଆମେ ଜାଗା ଦେଇଥିଲୁ, ଯାହା ନାଁରେ ଆମେ ଦେଇଥିଲୁ, ସିଏ ତ କହିଲେ ଆମେ ଖୋଲି କାଟିଦିଅନ୍ତୁ, ଏଟା ଅସୁବିଧା।